ନମସ୍କାର ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଟେଷ୍ଟ ଭିଜନକୁ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡାହାଣ ପଟେ ଥିବା ସବସ୍କ୍ରାଇବ୍ ଓ ଘଣ୍ଟି ଚିହ୍ନକୁ ନିଶ୍ଚିନ୍ତ ଦବାନ୍ତୁ, ସୋ that ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ବନ୍ଧୁମାନେ, ସମୟ ନଷ୍ଟ ନକରି ଭିଡ଼ିଓ ଉପରେ ନଜର ପକାଇବା। ଆଜିର ବିଷୟବସ୍ତୁ ଭଣ୍ଡ ବାବାଙ୍କ ଆତ୍ମକାହାଣୀ। କଥାଟା ଆପଣଙ୍କୁ ନିହାତି ଭାବେ ଅଖାଡ଼ୁଆ ଲାଗୁଥାଇପାରେ, କାରଣ ମୁଁ ବି ସେଦିନ ଚମକି ପଡ଼ିଥିଲି ଯେଉଁଦିନ ଆମ ସାନ ଟୋକା ଆସି ମୋତେ କହିଲା, ଭାଇ ଆଜି ପରୀକ୍ଷାରେ ରଚନା ପଡ଼ିଥିଲା ଭଣ୍ଡ ବାବାଙ୍କ ଆତ୍ମକାହାଣୀ। ସାଙ୍ଗେ ସାଙ୍ଗେ ଯାଇ ଫ୍ରିଜରୁ ଗୋଟେ ବୋତଲ ପାଣି ପିଇ ମୁଣ୍ଡ ଥଣ୍ଡା କରିଥିଲି। ଇଏ ତ ଥିଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟଟି ଆହୁରି ଇଣ୍ଟରେଷ୍ଟିଂ। ମୁଁ ତାକୁ ଯେବେ ପଚାରିଲି ଏ ପ୍ରଶ୍ନର ଉତ୍ତରରେ ତୁ କ'ଣ ଲେଖିଛୁ, ଟୋକା ଆମର ରଚନା ଆରମ୍ଭ କଲା। ଆଜିକାଲି ଓଡ଼ିଶା ମାର୍କେଟରେ ବାବାଙ୍କର ଚାହିଦା ଟିକେ କମ୍। ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ହେଇ ଦେଖୁନା ଆମ ଆଣ୍ଠୁଆ ଗୋପାଳ ସାରଥୀ ବାବାଙ୍କୁ। କ୍ୟାରିୟର ଆରମ୍ଭ କରିଥିଲେ ଟିଭି ପରଦାରୁ। ହାତ ହଲେଇ ଚୁଟି ହଲେଇ ସତେ କି IPL cheer girl. Shooting ସେଟ୍ରେ ଯାଇଥିଲେ ଗୋଳକୁଣ୍ଡା। ତାପରେ 2 ବର୍ଷ ହେଲାଣି ଜେଲରେ ସୁଟିଂ ଚାଲିଛି। ଅବଶ୍ୟ ବାବା ଥରେ ମୋ ସ୍ୱପ୍ନରେ ଆସିଥିଲେ। ତାଙ୍କୁ ପଚାରିଲି, କି ଆଣ୍ଠୁଆ ଗୋପାଳେ, ଏ ମଠରେ ସୁଟିଂ ଛାଡ଼ି ଗୋଳକୁଣ୍ଡା ଯିବା କ'ଣ ନିହାତି ଦରକାର ଥିଲା? ବାବା କହିଲେ, ନାହିଁ, ଏ ସଂସାର ଏକ, ଏ ଦୁନିଆ ଏକ। ମୁଁ କହିଲି, ହଁ, ତୋରି କଥା ଚମ୍ପି ବୋଉ କହୁଥିଲା। ତାପରେ ନିଦ ଭାଙ୍ଗିଗଲା। ସାରଥୀ ବାବା ମିଷ୍ଟର ଇଣ୍ଡିଆ ହେଇଗଲେ। ଏ ସାରଥୀ ବାବା ମାମୁଁ ଘରକୁ ଯିବା ପରଠାରୁ ଏ ଛୋଟକାଟିଆ ବାବାଙ୍କ ଉପରେ ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ CBI attack କରିଦେଲେ। ୟା ପରେ ପରେ ବାବା କେତେକ ବାବା ଏ ପ୍ରଫେସନରୁ ଅବସର ନେଇ ମିଷ୍ଟର ଇଣ୍ଡିଆ ହେଇଗଲେ। କେତେକ ଅବସରପ୍ରାପ୍ତ ବାବା ନାମ ଗୋପନୀୟ ରଖି ଏ ବାବାଙ୍କର ମରୁଡ଼ି ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆମ ଆଣ୍ଠୁଆ ଗୋପାଳଙ୍କୁ ଦାୟୀ କରିଛନ୍ତି। ଏ ବିଚରା ନାଗା ବାବାଟି ବି ଆଣ୍ଠୁଆ ଗୋପାଳଙ୍କ ଚକରରେ ଫସିଗଲେ। ତାପରେ ମାର୍କେଟକୁ ଏଣ୍ଟ୍ରି ହେଲା ସ୍ୱଚ୍ଛ ଭାରତ। ବାବା ଫାବାଙ୍କୁ ସବୁ ଭୁଲିଗଲେ, ବାବା ଅଳିଆ ହଟିଗଲା। ଏବେ ରାସ୍ତାଘାଟ ଅଳିଆ ଉପରେ ଆମ ଲୋକମାନେ ଧ୍ୟାନ ଦେଲେଣି। ଆଜିର ଅନୁଚିନ୍ତା, ସୁଟିଂ କରିବାର ଅଛି ତ ସବୁ ନିଜ ନିଜ ମଠରେ କର, ଶସ୍ତା ସୁନ୍ଦର ମଜବୁତ ଜାଗା। ନହେଲେ ବାବାଙ୍କ ପରି ଅଖା ଧୋଉଥିବ, ଗୁଣ ଗାଉଥିବ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please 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 subscribe my channel. At the same time don't forget to share and like my videos. ନମସ୍କାର, ଜୟ ହିନ୍ଦ।